ଜୟ ସିଆରାମ ସାଙ୍ଗମାନେ, ଆଜି ହେଉଛି ଦିୱାଲି। ଦିୱାଲି ଆମମାନଙ୍କ ହାତୀ ଲେଖାନ୍ ପରବ। ଏଇଟା ଆମେ 3 ଦିନ ମାନିଥାଉ, କିନ୍ତୁ ଆମେମାନେ ଗାଁକୁ ଯାଇପାରିନୁ, ଦେହ ଅସୁସ୍ଥ ଅଛି ସେଥିପାଇଁକି। ତ ଆରମ୍ଭ କରୁଛି ମୁଁ ମାଆଙ୍କର ପିଠାରୁ। ତ ଆଜି ଫାର୍ଷ୍ଟ ଦିନ, ହାତୀ ଲେଖାନ୍ ପରବର ଫାର୍ଷ୍ଟ ଦିନ। ଆଜି ଗାଈମାନଙ୍କର ଗୋଠାଣିରେ ପୂଜା ହୁଏ। ତ ଯାହା ଗାଈ ଅଣ୍ଡା ମାଡ଼େ, ତାଙ୍କ ଘରକୁ ପ୍ରଥମ ଯାଆନ୍ତି ଧିଙ୍ଗୁମାନେ। ବନଉଛ ଗୋଲ ଗୋଲ ବନେଇକିରି କି କରବ? ସୁନ୍ଦର ଗୋଲ ହେଇଯାଇଛି ନାଇଁ? ହେଁ। ଆଚ୍ଛା, ତୁମେ ନୂଆ ନନା ପିନ୍ଧିଲ ଯେ ନମ କଲ ନା ମାକୁ?
ନାଇଁ କଲି।
କଣ ପାଇଁ?
ଇଚ୍ଛା ନାଇଁ ହେଲା।
ସେମିତି ନାଇଁ, ନୂଆ ଡ୍ରେସ୍ ପିନ୍ଧିକି ଠାକୁରକୁ, ଘର ସମସ୍ତଙ୍କୁ ନମ କରନ୍ତି ନା। ଆଉ ନମ କରିଦେବ, ଯାଅ।
ନାଇଁ କରିବି।
ଯାଅ।
ନାଇଁ, ଉଠିଯିବ। କୁହନ୍ତୁ ତାହେଲେ ବୁଝିବି।
ହୁଁ, ଆଉ ଚୁଟିଆକୁ ଏମିତି କି ପାଇଁ କରିଛ? ଏହା କାହାର ଚୁଡ଼ିଆ ପିନ୍ଧିଛ? କାହାର ଚୁଡ଼ିଆ ପିନ୍ଧିଛ?
ମାର ପୁରୁଣା ଚୁଟି।
ଆଉ ତୁମେ ଚୁଡ଼ି ପିନ୍ଧି ନାହିଁ କି? ନୂଆ ଚୁଡ଼ି ଏବେ ପିନ୍ଧିଛ? ଆଉ ତ ତୁମେ ତୁମର ଗାଈ ପିନ୍ଧିଛ, ମାର ଗାଈ ପିନ୍ଧି ଦେଇଛ। ଆଉ ଚୁଡ଼ି ନାଇଁ ଥିଲା? ଆଉ ଚୁଡ଼ି ନାଇଁ ଥିଲା?
ନାଇଁ।
ନାହିଁ।
ବହୁତ ମାଇ ଲାଗିବ ମତେ।
ହଉ, ତୁମେ କର ହେଲା। ତୁମେ କ'ଣ ଖାଉଛ?
କିଛି ନାହିଁ।
କିଛି ନାହିଁ?
ନାଇଁ।
ସତ କହୁଛ?
ହଁ।
ସତ?
ହଁ।
ଏଠି ଭାତ ଅଛି, ପାମ୍ପଡ଼ ଅଛି, ଡାଲି ଅଛି, ଏଠି ଘାଣ୍ଟ ତରକାରୀ ଅଛି, ଶାଗ ବି ମିଶିଛି। କହୁଛ କିଛି ନାହିଁ? ମିଛ କହୁଛ ନା? କ'ଣ ପାଇଁ?
ଇଚ୍ଛା ହଉଥିଲା।
ଇଚ୍ଛା ହଉଥିଲା। ମିଛ କହନ୍ତିନି, ମାଡ଼ ଖାଇବ।
ମୁଁ ତ କହିବି।
ହଁ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ଖାଇବ ନାହିଁ ତମେ?
ମୁଁ ଖାଇବି, ଜଲ୍ଦି ଖାଅ।
ଆମେ ଖାଇବ ତ ମୁଁ ଖାଇବି।
ହଉ। ଖାଅ।
ତେଲରେ ବି ଜଳ କି ଅଛି?
ମାଗ ନା।
ଏଗୁଡ଼ା ବହୁତ ବଡ଼ ବଡ଼ ଅଛି ସବୁ। ବୁଡ଼େଇ।
ମାଗ ମାଗ, ତାକୁ କାଇ ଦବା ବାଲା।
ପତାଟା ଓହ୍ଲେଇ ଦେଲେ।
ଏଇ ବିଭୁ। Hi, happy Diwali.
Happy Diwali, happy Diwali.
Happy Diwali. ବାଣ ଫୁଟେଇଲ? କେତେବେଳେ ଫୁଟେଇବ?
ଆଉ ଟିକେ ଆଉ।
ଆଉ ଟିକେ। ହଉ।
Oh my God.
ମା ଦେଖ।
ଜଳ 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 ରଖ, ଠିଆ।
ତଲ ତଲ ତ ବାକି ଏକା ଏକା।
ଆକ୍ଚୁଆଲି ଖରାରେ ରଖବାର ଥିଲା ବୋଧେ।
ହେଲା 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 ହେଲା।
ସେଟା ଜଳି ସାରବ।
ଜୋର ଛାଡ଼, ଜୋର ଛାଡ଼, ଜୋର ଛାଡ଼। ହେଲା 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 ହେଲା।
ଦେଖିକି ତୁ ଇଆଡ଼େ ଛିଟକା ନେଇଯିବଟା।
ନାଇଁ, ବୋଲବ।
ହ୍ୟାପି ଦିୱାଲି କହିଦେଲି।
ହ୍ୟାପି ଦିୱାଲି।
ଅବେ।
ଏପଟକୁ ନେଇ ଆସୁଛି।
ତ ଏହିପରି ଭାବେ ଆମେ ଦିୱାଲି ସେଲିବ୍ରେଟ୍ କଲୁ। ଆମେ ତ ଗାଁରେ ନାହୁଁ, ଗାଁରେ ଥିଲେ ସେ ହାତୀ ଲେଖନ ପରବ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ନେକ୍ସଟ ଟାଇମ୍ ଯେବେ ଯିବି ଗାଁକୁ, ସେବେ ମୁଁ ଦେଖେଇଦେବି ଆପଣଙ୍କୁ ହାତୀ ଲେଖନ ପରବ। ତ ଦେହ ଅସୁସ୍ଥତା ଥିବା ଯୋଗୁଁ ମୁଁ ଯାଇପାରିନାହିଁ। ତ ଯାହା ଯେମିତି ସମ୍ଭବ ହେଲା ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ମସଲା ମଜା ଆସିବ। ଆଉ।
ଜୟ ସିଆରାମ।
କିଏ ବନାଉଛନ୍ ମା?
ଥାପା ମସଲା ପିଠା।
ତାପୁ।
ଥାପୁ ନାହିଁ, ଥାପା ମସଲା ପିଠା। ପୁଣି ଥାପୁ କହିଲା। ଏ ଇଲା କଢ଼ାକୁ ଗଲା। ଛିଂ। ହଉ, ଆମେ ମା କରୁନ ଆଉ ଆସ, ପଳେଇ ଆସ।